ଚାଷୀମାନଙ୍କ ପାଇଁ ଆସିଗଲା ବଡ଼ ଖୁସି ଖବର। ଆପଣଙ୍କୁ ଆସିବାକୁ ଯାଉଛି 5 ଲକ୍ଷ ଟଙ୍କା। ଦେଖନ୍ତୁ, ଏବେ ଏକ ନ୍ୟୁଜ୍ ଅପଡେଟ୍ ଆସିଗଲା। ଚାଷୀଙ୍କୁ ବଡ଼ ଉପହାର ଦେବେ ସରକାର, ଖାତାକୁ ଆସିବ 5 ଲକ୍ଷ ଟଙ୍କା। ତେବେ ଏଇ ଟଙ୍କା କେଉଁମାନେ ପାଇବେ, କେବେ ପାଇବେ? ତା ଛଡ଼ା ଆପଣମାନେ ଜାଣିଥିବେ, ସରକାରଙ୍କ ତରଫରୁ ଚାଷୀମାନଙ୍କ ପାଇଁ ବହୁତ ସାରା ସ୍କିମ୍ ମଧ୍ୟ ରହିଛି। ପିଏମ୍ କିଷାନ, ସିଏମ୍ କିଷାନ, ଏମିତି ନାନା ପ୍ରକାର ସ୍କିମ୍, ଯେଉଁ ସ୍କିମ୍ରେ ଡାଇରେକ୍ଟ ବେନିଫିଟ୍ ମଧ୍ୟ ଚାଷୀମାନେ ପାଉଛନ୍ତି। ତେବେ ଏ ସ୍କିମ୍ରେ ନା ପୂର୍ବରୁ 3 ଲକ୍ଷ ମିଳୁଥିବା ବେଳେ ତାହାକୁ ଖୁବ୍ ଶୀଘ୍ର ବଢ଼ିବାକୁ ଯାଉଛି, ହେବାକୁ ଯାଉଛି 5 ଲକ୍ଷ ଟଙ୍କା। କ'ଣ ସେ ସ୍କିମ୍, କେଉଁମାନେ ବେନିଫିଟ୍ ଉଠାଇ ପାରିବେ, ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଯାହାକି ଏବେ ନ୍ୟୁଜ୍ ଯେଉଁ ସୂଚନା ଆସୁଛି, ଆପଣମାନେ ସମସ୍ତେ ଜାଣିଥିବେ କିଷାନ କ୍ରେଡିଟ୍ କାର୍ଡ ଚାଷୀମାନଙ୍କ ପାଇଁ, ଯେଉଁମାନେ ଫାର୍ମର ଜଣେ, ତ ସେମାନଙ୍କୁ ଏକ କିଷାନ କ୍ରେଡିଟ୍ କାର୍ଡ ମିଳୁଛି ବା ଆପଣ ଚାହିଁଲେ ତାକୁ ନେଇପାରିବେ। କେମିତି, ମୁଁ ଆପଣଙ୍କୁ ଜଣେଇବି। ତ ସେ କିଷାନ କ୍ରେଡିଟ୍ କାର୍ଡରେ ସରକାରଙ୍କ ତରଫରୁ ଯେତେବେଳେ ଆପଣଙ୍କର ଆକାଉଣ୍ଟରେ ଟଙ୍କା ନଥିଲେ ବି ତାକୁ ଆପ୍ଲାଏ କରିକି ସେଇଠୁ ଟଙ୍କା ଉଠାଇ ପାରିବେ। ଯାହାକି ପୂର୍ବରୁ ଏ ସ୍କିମ୍ରେ 2 ଲକ୍ଷ ମିଳୁଥିଲା, 2 ଲକ୍ଷକୁ ବଢ଼ାଇକି 3 ଲକ୍ଷ କରାଯାଇଥିଲା। ବଟ୍ ଏଇ 3 ଲକ୍ଷଟା ହେବାକୁ ଯାଉଛି 5 ଲକ୍ଷ ଟଙ୍କା। ଏବେ ରିସେଣ୍ଟଲି ଫେବୃଆରୀ 1 ତାରିଖରେ ଆସିବାକୁ ଯାଉଛି 2026 ବଜେଟ୍, ଆଉ ଏ ବଜେଟ୍ରେ ବଢ଼ିବା ନେଇ ମଧ୍ୟ ସୂଚନା ରହିଛି। ଏବେ ଯଦି ଆପଣ ଭାବୁଥିବେ କିଷାନ କ୍ରେଡିଟ୍ ଆମେ କେଉଁଠୁ ପାଇବା, ତ ଯଦି ଆପଣ ଜଣେ ଚାଷୀ, ଚାଷ କାମ କରୁଛନ୍ତି, ଯେକୌଣସି ବ୍ୟାଙ୍କକୁ ଯାଇ ମଧ୍ୟ ଆପଣ ଏ କିଷାନ କ୍ରେଡିଟ୍ କାର୍ଡକୁ ଆପ୍ଲାଏ କରିକି କ୍ରେଡିଟ୍ କାର୍ଡ ନେଇପାରିବେ ଆଉ ଯେତେବେଳେ ଆପଣଙ୍କର ଦରକାର ସମୟରେ ଟଙ୍କା ମଧ୍ୟ ନେଇପାରିବେ। ଯଦି ଏହାର ଇଣ୍ଟରେଷ୍ଟ କଥା କହିବା, ଆପଣଙ୍କୁ 7% ଇଣ୍ଟରେଷ୍ଟ ଲାଗୁଛି। କିନ୍ତୁ ଯଦି ତାର ଯେଉଁ ଟାଇମ୍ ଟେବୁଲ୍ ରହିଛି, ଯେତେବେଳେ ଆପଣ ଲୋନ୍ଟେ ନେଉଛନ୍ତି କିଷାନ କ୍ରେଡିଟ୍ କାର୍ଡ ଥ୍ରୁରେ, ତାର ଯେଉଁ ସମୟ ରହିଛି, ଏଇ ସମୟ ଭିତରେ ଦେବାକୁ ପଡ଼ିବ ବା ଏତିକି ଟଙ୍କା ଲେଖାଏଁ ଦେବାକୁ ପଡ଼ିବ, ଯଦି ତାକୁ ଆପଣ ଠିକ୍ ଠାକ୍ ଭରୁଛନ୍ତି, ତେବେ ଆପଣଙ୍କୁ 3% ମଧ୍ୟ ଡିସକାଉଣ୍ଟ ହେଇଯିବ। ମାନେ ଆପଣ 4% ହିସାବରେ ମଧ୍ୟ ଇଣ୍ଟରେଷ୍ଟ ଲାଗୁଛି, ଯେଉଁଟାକି କିଷାନ କ୍ରେଡିଟ୍ କାର୍ଡରେ। ତା ଛଡ଼ା ଯଦି ଆପଣ ଡାଇରେକ୍ଟ କୌଣସି ଫିଜିକାଲି ATM card ଥ୍ରୁରେ ଆପ୍ଲାଏ କରିବା ଚାହୁଁଛନ୍ତି କ୍ରେଡିଟ୍ କାର୍ଡ ବଗେରା, ଇଏ ତ ରହିଲା କିଷାନ କ୍ରେଡିଟ୍ କାର୍ଡ। ବଟ୍ ଯଦି ପର୍ସନାଲି ଆପଣ ଆକ୍ସିସ୍ ହଉ, SBI ହଉ, କୌଣସି କ୍ରେଡିଟ୍ କାର୍ଡ ନେବା ପାଇଁ ଚାହୁଁଥିବେ, ମୁଁ ଲିଙ୍କ୍ ଦେବି ଡେସ୍କ୍ରିପସନରେ, ତାର ଉପରେ କ୍ଲିକ୍ କରି ଯାଇ ମଧ୍ୟ ଚେକ୍ କରିଦେବେ। ତ ଇଏ ରହିଲା ପର୍ସନାଲି। ବଟ୍ ଇଏ ଯେଉଁ ସରକାର ଏବେ ଯେଉଁ ଦେଉଛନ୍ତି କିଷାନ କ୍ରେଡିଟ୍ କାର୍ଡରେ, ଯେଉଁଟାକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି, ଇଏ ମଧ୍ୟ 2026 ବଜେଟରେ ଲାଗୁ ହେଇଯିବ। ତ କେତେ ବଢ଼ିଆ କଥା, ଯେଉଁମାନେ ଜଣେ ଚାଷୀ ହେଇଥିବେ, ଯେମିତିକି ବହୁତ ସାରା ସ୍କିମ୍ ତ ସରକାରଙ୍କର ଫ୍ରି ମିଳୁଛି, ବଟ୍ ଚାଷୀମାନଙ୍କ ପାଇଁ ଆଉ ଇଏ ସବୁଠୁ ବଡ଼ କଥା କ'ଣ, ଏଥିରେ ବିନା ଗ୍ୟାରେଣ୍ଟିରେ ମିଳୁଛି। ନର୍ମାଲି ଆପଣ ଲୋନ୍ଟା ନେବାକୁ ନେଲେ ବହୁତ ସାରା ଗ୍ୟାରେଣ୍ଟି ରହିବାକୁ ପଡ଼ୁଛି, ବଟ୍ ଏଠି ବିନା ଗ୍ୟାରେଣ୍ଟିରେ ଚାଷୀମାନଙ୍କ ପାଇଁ କିଷାନ କ୍ରେଡିଟ୍ କାର୍ଡରେ ଲୋନ୍ ମିଳୁଛି। ତ ଆଉ ଥରେ କହିଦେଉଛି, ୱେବସାଇଟ୍ ବଗେରା ଭିଜିଟ୍ କରିବା ପାଇଁ, ଏମିତିକି ପର୍ସନାଲ ଲୋନ୍ ବଗେରା ନେବା ପାଇଁ ଚାହୁଁଥିଲେ ଲିଙ୍କ୍ ଅଛି ଡେସ୍କ୍ରିପସନରେ, ଚେକ୍ କରନ୍ତୁ।